ଖଣି ବିଭାଗ ମାଫିଆଙ୍କ ମଧୁଚନ୍ଦ୍ରିକାରେ ଲୁଟ୍ ହେଉଛି କୋଟି କୋଟି ଟଙ୍କାର ରାଜସ୍ୱ। ଖଣି ବିଭାଗ ଚିରନିଦ୍ରାରେ, ଆକ୍ସନ ମୋଡ୍ରେ ଚୌଦ୍ୱାର ପୋଲିସ। କଟକ ଜିଲ୍ଲା ଚୌଦ୍ୱାର ଥାନା ଅଧୀନରେ ବହୁ ଜାଗାରେ ବେଆଇନ କାରବାରର ଗନ୍ତାଘର ପାଲଟିଛି। ଚୌଦ୍ୱାର ଥାନା ନିକଟସ୍ଥ ବଧି ପଡ଼ିଆ ପାଖ ଇଡିକୋ ଜମିରୁ ଚୋରା ମହରମ ଚାଲାଣ ହେଉଥିବା ବେଳେ ଚୌଦ୍ୱାର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ତିନୋଟି ହାଇୱାକୁ ଜବତ କରି ଥାନାରେ ଅଟକ ରଖିଛି। ଉକ୍ତ ପଡ଼ିଆରୁ ବାରମ୍ବାର ମହରମ ଓ କଇଲା ଛାଇ ଉଠାଉଥିବା ରାଜନୈତିକ ବ୍ୟକ୍ତିଙ୍କ ପାଇଁ କୋଟି କୋଟି ଟଙ୍କା ରାଜସ୍ୱ ସରକାର ହରାଉଥିବା ବେଳେ ମାଫିଆ ହେଉଛନ୍ତି ମାଲେମାଲ। ଅପରପକ୍ଷେ ଏ ସଂକ୍ରାନ୍ତରେ ଖଣି ବିଭାଗ ଅଧିକାରୀଙ୍କୁ ଜଣାଇ ଆସୁଥିଲେ ସୁଦ୍ଧା ମାଫିଆଙ୍କଠାରୁ ମୋଟା ଆକାରର ଅର୍ଥ ନେଇ କୁମ୍ଭକର୍ଣ୍ଣ ନିଦ୍ରାରେ ରହିଛି ଖଣି ବିଭାଗ। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ସ୍ଥାନୀୟ ବିଧାୟକଙ୍କ ଅତି ଘନିଷ୍ଠ ଜଣେ ଯୁବନେତାଙ୍କ ହାତ ରହି ଚୋରା କାରବାର ହେଉଥିବା ଚର୍ଚ୍ଚା ହେଉଛି। ତଦନ୍ତ ପରେ ପ୍ରକୃତ ତଥ୍ୟ ପର୍ଦ୍ଦାଫାଶ ହେବ। ଚୌଦ୍ୱାରରୁ ହରିହର ବେଉରାଙ୍କ ରିପୋର୍ଟ, ବି ନ୍ୟୁଜ୍।